ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ପାଇଁ ପ୍ରତିବର୍ଷ ବଜେଟ୍ରେ ଅର୍ଥ ବରାଦ ହେଉଛି। ହେଲେ କାମର ଅଗ୍ରଗତି ଦେଖିଲେ ଲାଗୁନି ଯେ ଏହି ପ୍ରକଳ୍ପ କାମ ସରିବ କେବେ। ଯଦିଓ ଖୋର୍ଦ୍ଧାରୁ ନୟାଗଡ଼ ଯାଏଁ ରେଳ ଚଳାଚଳ ଆରମ୍ଭ ହୋଇଛି, କିନ୍ତୁ ବଲାଙ୍ଗୀର ପଟୁ କାମର ନାଁ ଗନ୍ଧ ନାହିଁ। ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ସର୍ଭେ ସରିଛି ସତ, କିନ୍ତୁ ଏଯାଏଁ ଜମି ଅଧିଗ୍ରହଣ ହୋଇନାହିଁ। ଏଭଳି ସ୍ଥିତିରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟର ଅଭାବକୁ ଦୋଷ ଦେଇଛନ୍ତି ବଲାଙ୍ଗୀର ବାସିନ୍ଦା।
ଏ ହେଉଛି ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ନୂତନ ରେଳ ପ୍ରକଳ୍ପ କାମର ଦୃଶ୍ୟ। ଚାଲିଛି ମାଟି ଓ ଓଭରବ୍ରିଜ ନିର୍ମାଣ। ଏହା ସହ କିଛି ସ୍ଥାନରେ ରେଳ ଲାଇନ ବିଛା ହୋଇଛି। ଗୋଟିଏ ପଟେ ସମ୍ବଲପୁରଠାରୁ ଟିଟିଲାଗଡ଼ ଯାଏଁ ରେଳ ଲାଇନ ବିଦ୍ୟୁତ୍କରଣ ଅନ୍ତିମ ପର୍ଯ୍ୟାୟରେ ଥିବାବେଳେ ଏପଟେ ବର୍ଷ ବର୍ଷ ଧରି ଝୁଲି ରହିଛି ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ ପ୍ରକଳ୍ପ। ବଲାଙ୍ଗୀରରୁ ଭଇଁସାପାଲି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇଥିଲେ ହେଁ କାମ ପୂରାପୂରି ଧିମେଇ ଯାଇଛି। ତେବେ ଏହି ପ୍ରକଳ୍ପ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବଜେଟରେ ବ୍ୟୟବରାଦ ହେଉଛି। ହେଲେ କାମରେ ଅଗ୍ରଗତି ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଛୁଆ ବେଲୁ, ମୋର ବାପା ଦାଦା ଟାଇମ୍ରୁ ଆମେ ଶୁନତେ ଆସୁଛୁ ଯେ ମାନେ ରେଲ ଲାଇନ୍, ଖୋର୍ଦ୍ଧା ରେଲ ଲାଇନ୍ ହେବା, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ହେବା ବୋଲି। ବଟ୍ ଆଜ ତକ ହେଥିରେ ଇମ୍ପ୍ରୁଭମେଣ୍ଟ କିଛି ଦେଖି ନାଇଁ ପାରିଲୁ କି ରେଲ ଲାଇନ୍ କାଇଁଥିର ଲାଗି କାଣା ହଉଛେ ଯେ ଆମକୁ ବେନିଫିଟ୍ କାଁ କରି ଦେଇ ନାଇଁ ପାରବାର, ହେଟା ଆମେ ବୁଝି ନାଇଁ ପାରବାର।
ଅନେକ ଦିନରୁ ଆମେ ଦେଖୁଛୁ ଯେ ବୌଦ୍ଧ ଜିଲ୍ଲା ଏବଂ ସୋନପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରି ନାହିଁ ଏବଂ ଏଥିରେ ଲାଗୁଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ସମନ୍ୱୟର ଅଭାବ ପାଇଁ ଏଠି ହେବାକୁ ଥିବା ଆର୍ଥିକ, ସାଂସ୍କୃତିକ, ସାମାଜିକ ସଂଯୋଗର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରନ୍ତା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ, ତାହା ହୋଇପାରୁନାହିଁ।
ଏହି ପ୍ରକଳ୍ପ ପାଇଁ ଗତବର୍ଷ 642 କୋଟିର ବ୍ୟୟ ଅଟକଳ ହୋଇଥିଲେ ହେଁ ମାତ୍ର 82 କୋଟି ଟଙ୍କା ଖର୍ଚ୍ଚ ହୋଇପାରିଛି। ଏବେ ମୋଟ ଖର୍ଚ୍ଚ ଅଟକଳ 3790 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏପରିକି 2021ରେ ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ସମୟସୀମା ଧାର୍ଯ୍ୟ ହୋଇଥିଲେ ହେଁ କାମର ଅଗ୍ରଗତି ଦେଖିଲେ ଏହା କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ଦେଖାଦେଇଛି ସନ୍ଦେହ। ସେପଟେ ପ୍ରକଳ୍ପ କାମ ଅଗ୍ରଗତି ନ ହେବା ପଛରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବଲାଙ୍ଗୀର କଂଗ୍ରେସ। ଏହି ପ୍ରକଳ୍ପ ପାଇଁ ଆଜି ଯାଏଁ ରାଜ୍ୟ ସରକାର ଜମି ଅଧିଗ୍ରହଣ କାମ ସାରିନଥିବା ବଲାଙ୍ଗୀର ନାଗରିକ କମିଟି ଅଭିଯୋଗ କରିଛି।
ରେଳ ବିଭାଗ କହୁଛନ୍ତି ଯେ ଆମେ ବିଭିନ୍ନ ସମୟରେ ରାଜ୍ୟ ସରକାର ସହିତ ସମନ୍ୱୟ ରକ୍ଷା କରି ଏହି ରେଳପଥର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ। ତାହେଲେ ଅସୁବିଧା ରହିଲା କୋଉଠି? ଏମାନେ କେବଳ ଅବହେଳା କରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଏବଂ ସମଗ୍ର ରାଜ୍ୟରେ ରେଳ ବିକାଶକୁ ଅବହେଳା ପ୍ରଦର୍ଶନ କରି ଆସିଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ମିଳିତ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଯଦି କରିବେ, ତାହେଲେ ଏଇଟା 2021 ପର୍ଯ୍ୟନ୍ତ କମ୍ପ୍ଲିସନ୍ ହେବାର ଯେନ୍ ଟାର୍ଗେଟଟା ରହିছে, ତେବେ ଏଚିଭ୍ ହେଇପାରବା।
ବଲାଙ୍ଗୀର ଓ ଖୋର୍ଦ୍ଧାବାସୀଙ୍କୁ ଏହି ପ୍ରକଳ୍ପ ଅନେକ ସ୍ୱପ୍ନ ଦେଖାଇଛି। ହଜାରେ କୋଟି ଟଙ୍କା ବ୍ୟୟ ଅଟକଳରେ ଶେଷ ହେବାକୁ ଥିବା ଏହି ପ୍ରକଳ୍ପର ପରିମାଣ ଏବେ 3000 କୋଟିରେ ପହଞ୍ଚିଛି। ମାତ୍ର 36 କିଲୋମିଟର ରେଳ ଲାଇନ କାମ ସରିଛି। ଏଯାଏଁ ବଲାଙ୍ଗୀର ପଟୁ କାମ ଆଗେଇ ପାରୁନାହିଁ। ତେଣୁ ବଲାଙ୍ଗୀରରୁ ଖୋର୍ଦ୍ଧାବାସୀଙ୍କ ଏହି ଅଧୁରା ସ୍ୱପ୍ନ କେବେ ପୂରଣ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍।